ହଁ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ତିନୋଟି ମାନେ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ କହିବି, ଆପଣଙ୍କୁ କରିବା ନିହାତି ଦରକାର। ତ ସାଙ୍ଗମାନେ ଦେଖନ୍ତୁ, ଆପଣ କ'ଣ କରିବେ ନା, ସର୍ବପ୍ରଥମେ ଆପଣଙ୍କର ମାନେ ସବସ୍କ୍ରାଇବର ନ ଦେଖନ୍ତୁ ଯେ ଆପଣ କେଉଁ କେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ତାହେଲେ କ'ଣ କରିବେ ନା, ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ସକୁ ଓପନ୍ କରିନିଅନ୍ତୁ। ଓପନ୍ କରିନେଇଗଲା ପରେ ଆପଣ ଏଠି ଆପଣଙ୍କର ଲୋଗୋ ଉପରେ କ୍ଲିକ୍ କରିନେଇଯିବେ। ଲୋଗୋ ଉପରେ କ୍ଲିକ୍ କରିକିରି ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର your channel ଉପରେ କ୍ଲିକ୍ କରିବେ। Your channel ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ଏଠି ଦେଖନ୍ତୁ, ମାନେ ଲେଖା ହେଇଛି ଯେଉଁ ଏଡ଼ିଟ୍ ଚ୍ୟାନେଲ୍, ଏଡ଼ିଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେଇଯିବେ। ଏଡ଼ିଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେଇଗଲା ପରେ ତାପରେ ଆପଣଙ୍କୁ ଏଇଠି ପ୍ରାଇଭେସି ଦେଖାଯାଉଥିବ। ତ ପ୍ରାଇଭେସି ଯେଉଁ ଲେଖା ହେଇନି କି, ତା ତଳେ ଯେଉଁ ନାହିଁ କି "Keep my all subscriber private"? ତ କ'ଣ କରିବେ ନା ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଏଠି ଅଫ୍ ଥିବ ଦୁଇଟା ଯାକ। ତ ଆପଣ କ'ଣ କରିବେ ନା, ଅନ୍ କରିନେଇଯିବେ। ଅନ୍ କରିଦେଲେ ହେଇଗଲା ଆପଣଙ୍କର ସେଟିଂ। ସାଙ୍ଗମାନେ, ଆପଣ ଯଦି ଆପଣଙ୍କ ଭିଡ଼ିଓ ମାନେ ଗୋଟିଏ ପର୍ଟିକୁଲାର ଜାଗାକୁ ଆପଣ ଦେବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କର ଓଡ଼ିଆ ଭିଡ଼ିଓ ହେଲେ ଆପଣ ଓଡ଼ିଆରେ କେବଳ ମାନେ ଓଡ଼ିଶାର ଭିତରେ ହିଁ ଚଲେଇବେ। ତ ଆପଣଙ୍କର ଲାଙ୍ଗୁଏଜ୍ କିଏ ଯଦି ଆପଣଙ୍କୁ କିଏ ଆପଣଙ୍କ ଭିଡ଼ିଓ ଯଦି ଦେଖିକି କ୍ଲିକ୍ କରିଦେଲା, ନ ଦେଖିଲା, ତ ସେଇଠି ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ କମିଯିବ। କମିଗଲେ ଆପଣଙ୍କ ଭିଡ଼ିଓକୁ ଆଉ ଆଗକୁ ୟୁଟ୍ୟୁବ୍ ଛାଡ଼ିବନି। ତ ସେଥିପାଇଁ ସାଙ୍ଗମାନେ କ'ଣ କରିବେ ନା, ଆପଣ ଓଡ଼ିଆରେ ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କ ଭିଡ଼ିଓକୁ ଓଡ଼ିଆ ଲୋକ ପାଖକୁ କେମିତି ପହଞ୍ଚେଇବେ, ସେଥିପାଇଁ କ'ଣ କରିବେ ନା, ଦେଖ, କରିବେ କ୍ରୋମ୍ ବ୍ରାଉଜର ଓପନ୍ କରିନେଇଯାଆନ୍ତୁ। ଓପନ୍ କରିନେଇଗଲା ପରେ ଏଠି ସର୍ଚ୍ଚ ବାର୍ରେ youtube.com search କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ତାପରେ ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ଲୋଗୋ ଉପରେ କ୍ଲିକ୍ କରିବେ। କୋଣରେ ଉପରେ କ୍ଲିକ୍ କରିକିରି ତାପରେ କ'ଣ କରିବେ ନା, ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ କ'ଣ କରିବେ ନା, ଏଠି ତଳେ ସେଟିଂ ଆଇକନ୍ ଉପରେ କ୍ଲିକ୍ କରିନେଇଯିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ତାପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ଆପଣ କ'ଣ କରିବେ ନା, ଅପଲୋଡ଼ ଡିଫଲ୍ଟ ଉପରକୁ ଯିବେ। ଗଲା ପରେ ତାପରେ କ'ଣ କରିବେ ନା, ଆଡ଼ଭାନ୍ସ ସେଟିଂକି ଯିବେ। ଆଡ଼ଭାନ୍ସ ସେଟିଂକି ଆସିଲା ପରେ ତାପରେ କ'ଣ କରିବେ ନା, ଏଠି ଭିଡ଼ିଓର ଲାଙ୍ଗୁଏଜ୍ ଦେବେ। ମୋର ଯେମିତିକି ଓଡ଼ିଆ ଅଛି। ତାପରେ ଟାଇଟେଲ୍ର ବି ମାନେ ଡେସ୍କ୍ରିପସନ୍ ଲାଙ୍ଗୁଏଜ୍ ଦେବେ। ଟାଇଟେଲ୍ ଡେସ୍କ୍ରିପସନ୍ ଲାଙ୍ଗୁଏଜ୍ ଦେବେ ଓଡ଼ିଆ। ମୁଁ ବି ଓଡ଼ିଆ ଦେଇଦେଲି। ଦେଇକି ତାପରେ କ'ଣ କରିବେ ନା, ଏଠି ସାଙ୍ଗମାନେ ଦେଖନ୍ତୁ, କ୍ୟାଟେଗୋରୀ ମାନେ କେଉଁ କ୍ୟାଟେଗୋରୀରେ ଆପଣମାନେ ଭିଡ଼ିଓ ବନାଉଛନ୍ତି, ସେଇ ଇଏରେ ଆପଣ ଏଠି ଯେମିତି ମୋର ଦେଇଦେଇଛି ସାଇନ୍ସ ଆଣ୍ଡ ଟେକ୍ନିକାଲ୍, ତ ଆପଣ ବି ଏଠି ଦେଇଦେବେ। ତାପରେ କ'ଣ କରିବେ ନା, ଆପଣମାନେ ଏଠି ତଳେ ସେଭ୍ ଉପରେ କ୍ଲିକ୍ କରିକି ସେଭ୍ କରିଦେବେ। ସର୍ବା ଲାଷ୍ଟ ହେଉଛି ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି ନା, ଯେତେ ଥର ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଡେସ୍କ୍ରିପସନ୍ରେ ଲେଖୁଥିବେ ଯେ ମାନେ ଦେଉଥିବେ, ତ ଆପଣ ସେଇଟା ବାରମ୍ବାର କରିବାକୁ ପଡ଼ିବନି। କ'ଣ କରିବେ ନା ସାଙ୍ଗମାନେ, ଏକାଥର କରିଦେବେ। ଆପଣ ଯେତେବେଳେ ବି ଅପଲୋଡ଼ କରିବେ, ଅଟୋମେଟିକ୍ ଆପଣଙ୍କ ଡେସ୍କ୍ରିପସନ୍ରେ ପଳେଇ ଆସିବ। ଖାଲି ଯାହା ଟାଇଟେଲ୍ ଦେବେ, ବାସ୍, ଆଉ କିଛି ନୁହେଁ। ତ ସେଥିପାଇଁ କ'ଣ କରିବେ ନା, ଦେଖନ୍ତୁ, ପୁଣି ଥରେ ସେଇ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଅପଲୋଡ଼ ଡିଫଲ୍ଟ ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଠି ଟାଇଟେଲ୍ ଅଛି, ଡେସ୍କ୍ରିପସନ୍ ଅଛି। ତାପରେ ଏଠି ମାନେ ଅନଲିଷ୍ଟେଡ଼ ରଖି ନେଇଯିବେ। ଅନଲିଷ୍ଟେଡ଼ ଆପଣ ରଖିବେ। ତାପରେ ଏଠି ଟ୍ୟାଗ୍ ଦେଇଦେବେ। ତ ଏଠି ଦେଇଦେଲା ପରେ ଅଟୋମେଟିକ୍ ଆପଣଙ୍କର ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କର ଡିସ୍କ୍ରିପସନ୍ରେ ଅଟୋମେଟିକ୍ ପଳେଇ ଆସିବ ଆପଣଙ୍କର ଯାହା ଯାହା ଏଠି ଆପଣ ଦେଇଥିବେ। ତାପରେ ଏଠି କ'ଣ କରିବେ ନା, ସେଭ୍ ଉପରେ କ୍ଲିକ୍ କରିନେଇଯିବେ। ହଁ ସାଙ୍ଗମାନେ, ଗଲା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଯେ ଟପ୍ 7 ଇମ୍ପୋର୍ଟାଣ୍ଟ ଟିପ୍ସ ବିଷୟରେ। ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ଦେଖି ନେଇଯିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ସାଙ୍ଗମାନେ, ଯଦି ଚ୍ୟାନେଲକୁ ପ୍ରଥମ କରିକି ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍ ଦେବାକୁ ଜମାରୁ ଭୁଲିବେନି।